ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍. ଭି. 79 ଗ୍ରାମଠାରେ ପୋଟେରୁ କେନାଲ ବିଭାଜନ କାର୍ଯ୍ୟାଳୟ ଘେରିଲେ 20 ଗ୍ରାମର ଗ୍ରାମବାସୀ ଏବଂ ବିଧାୟକ ଆଦିତ୍ୟ ମାଡ଼ି। ସୂଚନା ମୁତାବକ, କାଲିମେଳା ବ୍ଲକ ଭେଜିଙ୍ଗିବାଡ଼ା ଅଞ୍ଚଳର କିଛି ସ୍ଥାନରେ କେନାଲରେ ତ୍ରୁଟି ରହିଥିବାରୁ ବ୍ଲକର ବହୁ ସ୍ଥାନରେ କେନାଲ ପାଣିର ସ୍ତର କମିଯାଉଛି, ଯାହାଫଳରେ କୃଷକ ବାଦାମ କ୍ଷେତରେ ପର୍ଯ୍ୟାପ୍ତ ପରିମାଣରେ ଜଳ ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ଆଦିତ୍ୟ ମାଡ଼ିଙ୍କ ନେତୃତ୍ୱରେ ବିଧାୟକଙ୍କ ପ୍ରତିନିଧି ରାଜକିଶୋର ମଣ୍ଡଳ, ସଭାପତି ନିମାଇ ଚନ୍ଦ୍ର ପାଲ, ଉପସଭାପତି ନାରାୟଣ ସରକାର, ଯୁବ ମଣ୍ଡଳ ମୋର୍ଚ୍ଚା ସମ୍ପାଦକ ଗୋପାଳ ବଡ଼ାଇ ଆଦି 20 ଗୋଟି ଗ୍ରାମର ପ୍ରାୟ 200 ଗ୍ରାମବାସୀ ପୋଟେରୁ କେନାଲ ବିଭାଜନ କାର୍ଯ୍ୟାଳୟ ଘେରାଉ କରି ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭେଜିଙ୍ଗିବାଡ଼ାର କେନାଲ ତ୍ରୁଟି ରହିଥିବା ସ୍ଥାନରେ ତଦାରଖ ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ, ବିଧାୟକ ଏବଂ ବିଧାୟକଙ୍କ ପ୍ରତିନିଧି ରାଜକିଶୋର ମଣ୍ଡଳ ଯାଇଥିବା ସୂଚନା ମିଳିଛି।